ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗରମା ଗରମ ଏଇ ଜହ୍ନିରେ ରେସିପିଟି। ଆପଣମାନେ ଏଇ ରେସିପିଟିକୁ ଭାତ ସାଙ୍ଗେ କିମ୍ବା ରୁଟି ସାଙ୍ଗେ ଖାଇପାରିବେ। ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଜି ମୁଁ ଆପଣମାନଙ୍କୁ ଜହ୍ନିରେ ଗୋଟିଏ ସୁନ୍ଦର ରେସିପି ବନାଇ ଦେଖେଇବି। ସେଥିପାଇଁ ମୁଁ ଜହ୍ନିକୁ ଏମିତି କାଟି ନେଇଛି ବଡ଼ ବଡ଼ ଖଣ୍ଡ କରି, ଚୋପା ଛଡ଼େଇ ନେଇକି, ଏବଂ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ନେଇଛି। କିଛି ପିଆଜକୁ ଏମିତି କାଟି ନେଇଛି, ଟମାଟୋ ଦୁଇଟିକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ରିଫାଇନ୍ ଅଏଲ୍ ନେଇଛି, ଲୁଣ ନେଇଛି, ହଳଦୀ ଗୁଣ୍ଡ ନେଇଛି ଏବଂ ଗୋଟେ ଚାମଚ ଚାଉଳ ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ। ଗୁଣ୍ଡ ମସଲାରେ ମୁଁ ମିଟ୍ ମସଲା ନେଇଛି, କାଶ୍ମୀରୀ ଚିଲି ପାଉଡ଼ର ନେଇଛି ଏବଂ ଗରମ ମସଲା ଗୁଣ୍ଡ ନେଇଛି। ଏବେ ପ୍ରଥମେ ଗ୍ୟାସ୍ ଅନ୍ କରି ଆମେ କଡ଼େଇ ବସେଇ ନେବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। ମୁଁ ଏଥିରେ ଏବେ 4 ଚାମଚ ଭଳି ତେଲ ଦେଇଦେବି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଚାଉଳ ଗୁଣ୍ଡ ଏବଂ କର୍ଣ୍ଣଫ୍ଲୋର ପାଉଡ଼ରରେ ଆମେ ଜହ୍ନିଟିକୁ ମ୍ୟାରିନେଟ୍ କରିନେବା। ମୁଁ ଏସବୁକୁ ଏମିତି ହାତ ଦ୍ୱାରା ମିକ୍ସ କରି ନେଉଛି। ତାପରେ ଜହ୍ନିକୁ ଆମେ ଏମିତି ଭଲ ଭାବେ ଏମିତି ମ୍ୟାରିନେଟ୍ କରିନେବା। ଯେହେତୁ ଆମର ଶୁଖିଲା ହେଇଯାଉଛି, ଏଥିରେ ଟିକେ ପାଣି ଦେଇକି ଏମିତି ଅଳ୍ପ ଟିକେ ପାଣି ଛିଞ୍ଚିକି ଏମିତି ଗୋଳେଇ ପାରିବେ ଏପଟ ସେପଟ କରିକି। ଏବେ ମୁଁ ଏମିତି ଗୋଳେଇ ନେଇଛି। ଆମର ତେଲ ଗରମ ହେଇ ଆସିଲାଣି। ମୁଁ ଏଥିରେ ଜହ୍ନିକୁ ଗୋଟେ ଗୋଟେ କରିକି ନେଇ ଦେଇଦେବି। ଏବେ ଜହ୍ନି ଗୁଡ଼ିକ ମୁଁ ଏମିତି ଦେଇ ଦେଇଛି। ଜହ୍ନି ଗୁଡ଼ିକ ମୁଁ ଏହିପରି ଭାବେ ରଖିନେଇଛି। ଏବେ ଗୋଟେ ପଟ ସାଇଡ୍ ହେଇଗଲେ ଆମେ ଆର ପଟ ସାଇଡ୍କୁ ଓଲଟେଇ ନେବା। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏବେ ଆମର ଗୋଟେ ପଟ ସାଇଡ୍ ହେଇଯାଇଛି। ମୁଁ ଆର ପଟ ସାଇଡ୍କୁ ଓଲଟେଇ ନେଇଛି। ଏବେ ଦୁଇ ପଟ ସାଇଡ୍ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ପ୍ଲେଟକୁ ବାହାର କରି ନେଉଛି। ଏବେ ଆମେ ମସଲା କଷିବା। ଏବେ ସେଇ ବଳକା ତେଲରେ ମୁଁ ମସଲା କଷି ନେବି। ଏବେ ପ୍ରଥମେ ମୁଁ ପିଆଜକୁ ଦେଇଦେଉଛି। ପିଆଜକୁ ଆମେ ଏମିତି କିଛି ସମୟ ଭାଜି ନେବା। ପିଆଜ ହେଇ ଆସିଲାଣି। ମୁଁ ଏଥିରେ ଏବେ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ତାପରେ ମୁଁ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇଦେଉଛି। ମୁଁ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖିଛି। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ମୁଁ ଦେଇଦେଉଛି। ଟମାଟୋକୁ ଦେଇ ଆମେ ହାଲକା ହାଲକା ଏମିତି ଭଲ ଭାବରେ କଷି ନେବା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି। ଆମେ ଏମିତି 2-3 ମିନିଟ୍ କଷି ନେବା। ଏବେ 2-3 ମିନିଟ୍ ହେଇଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଏବଂ ମିଟ୍ ମସଲା ଦେଇଦେବା। ମୁଁ ହାଫ୍ ଚାମଚ ମିଟ୍ ମସଲା ଗୁଣ୍ଡ ଦେଇଦେଲି। ଏବେ ମସଲାଟି ଆମର ଭଲ ଭାବରେ କଷି ହେଇଯାଇଛି। ମୁଁ ଏଥିରେ ଗୋଟେ କପ୍ କିମ୍ବା ଦେଢ଼ କପ୍ ଭଳି ପାଣି ଦେଇଦେଉଛି। ଏବେ ଆମେ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ମସଲାଟି ଫୁଟି ଯାଇଛି। ମୁଁ ଏଥିରେ ଭାଜିକି ରଖିଥିବା ଜହ୍ନିକୁ ଦେଇଦେଉଛି। ଗ୍ୟାସକୁ ମୁଁ ପୁରା ଲୋ ଫ୍ଲେମ୍ରେ ରଖି ଆକୁ ଏମିତି 5 ମିନିଟ୍ ଫୁଟେଇ ନେବି। ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ହେଇ ଆସିଲାଣି। ଏବେ ମୁଁ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ଦେଇ ଗ୍ୟାସ୍ ଅଫ୍ କରିନେବି। ଏବେ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ଏବଂ ଧନିଆ ପତ୍ର ମୁଁ ଦେଇଦେଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରି ନେଉଛି। ଆପଣମାନଙ୍କର ଜହ୍ନି ରେସିପି ପ୍ରସ୍ତୁତ ହୋଇଯାଇଛି।
ମୋର ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଏହି ରେସିପିଟିକୁ ଭାତ ସାଙ୍ଗେ ଏବଂ ରୁଟି ସାଙ୍ଗେ ଖାଇପାରିବେ। ଧନ୍ୟବାଦ।